ନାତିନି ନା ଶୁଭେନ୍ଦୁ ଶତପଥୀ ନା ଶୁଭମ ଶତପଥୀ?
ଅନୁସାରେ ମୁଁ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଭଗବାନ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ରହନ୍ତୁ, ଅବଶିଷ୍ଟ ସମୟଟା ଭଲରେ ଯାଉ।
ସବୁ ଆଗ ରହିବ। ଟିକେ ଖାଲି ଇଏ ମାର। ଜେଜେର, ସେଟା ଜେଜେର ବାଡ଼ି।
ଆରେ ଦି ଜଣଙ୍କୁ ଧରିବେ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁଦେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସମ୍ମାନସ୍ପଦ ଶ୍ରଦ୍ଧେୟ ସାନ ଭାଇ ସ୍ୱରୂପ ମୋର ଭାଗବତ ବାବୁ, ପରିଡ଼ା ବାବୁ, ଆଉ ଗୁରୁଜୀ, ସମସ୍ତ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ମୋର ସମସ୍ତ ଜେଜେବାପା ଜେଜେମା, ସ୍କୁଲରେ ଅଧ୍ୟୟନ କରୁଥିବା ପିଲାମାନେ। ଥରେ ଅର୍ଜୁନ ପଚାରିଛି ଗୀତାରେ ଭଗବାନ କୃଷ୍ଣକୁ, ଈଶ୍ୱର କୋଉଠି ଅଛନ୍ତି? ଭଗବାନ ତାକୁ ସରଳ ଭାଷାରେ ବୁଝେଇଦେଲେ, ଈଶ୍ୱର ସର୍ବଭୂତାନାଂ ହୃଦୟସ୍ୟାର୍ଜୁନ ତିଷ୍ଠତି। ସମସ୍ତଙ୍କ ହୃଦୟ ଭିତରେ ଭଗବାନ ଅଛନ୍ତି, ଯାହାକୁ ଭାଗବତରେ ସରଳୀକରଣ କଲେ ଜଗନ୍ନାଥ ଦାସ। ସେ କହିଲେ ସକଳ ଘଟେ ନାରାୟଣ। ତେଣୁ ଆପଣମାନେ ଯେତେ ଉପସ୍ଥିତ ଅଛନ୍ତି, ସମସ୍ତେ ଜଣେ ଜଣେ ଭଗବାନ, ସମସ୍ତେ ଜଣେ ଜଣେ ନାରାୟଣ। ଏଇ ଦୃଷ୍ଟିରୁ ସମସ୍ତଙ୍କ ପାଦ ତଳେ ଏ ଅଧୀନ ସର୍ବପ୍ରଥମେ ଜଣାଉଛି ଆନ୍ଧ୍ରପ୍ରଦେଶର କୋଟି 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 ଦଣ୍ଡବତ। ଜେଜେବାପା ଜେଜେମା ଅବସ୍ଥାରେ ପଢିଛନ୍ତି ମୋ ବାବା ମା, ଯେପର୍ଯ୍ୟନ୍ତ ଦେହଟା ଅଛି ସେ ପର୍ଯ୍ୟନ୍ତ ନାତି ଭଲ, ନାତୁଣୀ ଭଲ, ପୁଅ ଭଲ, ବୋହୂ ଭଲ, କାମ ଦାମ ଭଲ, ସବୁ ଭଲ। ଯେତେବେଳେ ଦେହଟା ଚାଲିଯିବ, ଆଉ ଆମର ମଙ୍ଗଳ କଣ ଅଛି? ସରକାରୀ ବିଦ୍ୟାଳୟ ଯେତେ ପ୍ରାଇଭେଟ ବିଦ୍ୟାଳୟ ଖୋଲା ହେଇଛି, କୌଣସି ବିଦ୍ୟାଳୟରେ ପରମ୍ପରା ମୁଁ ଭାବୁଛି ବୋଧହୁଏ ନାହିଁ। ଏଇ ଜେଜେମା ଜେଜେବାପାଙ୍କୁ ଡକେଇକି ସମ୍ମିଳନୀ କରିବା, ଗୋଟେ ମେଳ କରିବା। ସମ୍ମିଳନୀ ଅର୍ଥ କଣ? ମେଳ, ଗୋଟେ ମେଳ। ମେଳ କରିବା ଏଇଟା କୌଣସି ବିଦ୍ୟାଳୟରେ ନାହିଁ, ଏଇଟା ଏଇଠି ରହିଛି। ଆଉ ଏଇ ବିଦ୍ୟାଳୟ ଶିଶୁ ମନ୍ଦିର ବିଦ୍ୟାଳୟ। ତମେ ଆମେ ଛୁଆମାନଙ୍କୁ ନେଇକି ଭାଗବତ ଗୋଷ୍ଠୀ ଖରାପ ଭାବିବ, ଯେଉଁମାନେ ଟିକେ ବେଶୀ ପଇସା ବାଲା ଲୋକ ସେ ଇଂଲିଶ ମିଡ଼ିୟମ ନେଇକି ପାଠ ପଢ଼ୁଛନ୍ତି ଛୁଆଙ୍କୁ। କାହିଁକିନା ଜେଜେମା ଜେଜେବାପାଙ୍କର ସମ୍ମିଳନୀ, ଏ ସମ୍ମିଳନୀରେ ସେ ଉପସ୍ଥିତ ରହି ଏ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି କରନ୍ତୁ, ଗୁରୁଜୀ ଗୁରୁମାମାନଙ୍କୁ ଶାନ୍ତିରେ ରଖନ୍ତୁ, ଆଉ ଆପଣମାନଙ୍କର ସପରିବାରକୁ ମଙ୍ଗଳ ରଖନ୍ତୁ ଏ ଚାରି ଠାକୁର। ଏତିକି ମୋର ପ୍ରଭୁଙ୍କ ପାଖରେ ମିନତି ପ୍ରାର୍ଥନା କରିଥିଲା। ଆଉ ତାହେଲେ ବାପା ମା ଡାକ ତ ଆମ ଛୁଆଙ୍କୁ ଭଲ ଲାଗୁନି, ଆମେ ଜ୍ଞାନୀ ବୋଲି କାହାକୁ କହିବା? ଆମ ଓଡ଼ିଆ ଭାଷାଟା ଆମ ଛୁଆଙ୍କୁ ଜ୍ଞାନୀ ବୋଲି କେବେ କହିବ ନା ଅଜ୍ଞାନ। ଡାଡି ମମି କହିଲେ ଟିକେ ଅଡ଼ୁଆ ହବ। ଏଇଠି ବି ଛୁଆ ଅଛନ୍ତି, ଜେଜେବାପା ଜେଜେମା ଅଛନ୍ତି, ମା ମାନେ ଅଛନ୍ତି, ଏମାନେ ତାଙ୍କ ଛୁଆକୁ କହୁଥିଲେ ଡାଡି। ଡେର ଶବ୍ଦରୁ ଉତ୍ପତ୍ତି। ଡାଡି ତ ମୁଁ ସେଦିନ ପ୍ରିପେୟାର କରୁଛି ସବୁ ଡ୍ୟାଡ, ଡେର ଶବ୍ଦ ଡାଡିଟା ହେଇଛି, ଡେର ସମୃତ। ତମେ ବାପା ମା ଦିଟା ଛୁଆଙ୍କୁ ପାଠ ପଢ଼େଇଲେ ତମେ ମରିବ, ତମ ଡାଡି ଡାକିବେ। ମମି ମିଶର ଦେଶରେ ଗୋଟେ ଲୋକ ମରିଗଲା, ଆମ ଦେଶରେ ଆମେ କହୁଛୁ ଶବ, ତାଙ୍କ ଦେଶରେ କହନ୍ତି ମମି, ମମି କଫିନ ଦବା। ତେଣୁ ତମେ ବାପା ମା ଦିଟା ମରିବ, ଶବ ହବ, ତମେ ଡାଡି ମମି ଶୁଣିବ? ଏଇ ଓଡ଼ିଆ ଭାଷାକୁ ବଞ୍ଚେଇବା ପାଇଁ କେତେ କଷ୍ଟ କରିଛନ୍ତି ତିନୋଟି ଲୋକ। ଜଣେ ହେଉଛି ବାଲେଶ୍ୱରର ସେନାପତି ଫକୀରମୋହନ ସେନାପତି, ଜଣେ ହେଉଛି ଆଠଗଡ଼ର ରାଜା ବୈକୁଣ୍ଠ ଦେବ, ଆଉ ଜଣେ ହେଉଛନ୍ତି ରେଭେନ୍ସା କଲେଜର ପ୍ରଫେସର ସେତେବେଳେ ଥିଲେ ଗୌରୀଶଙ୍କର ରାୟ। ଏ ତିନି ଜଣ ଏକାଠି ହେଲେ, କହିଲେ, ଆମ ଓଡ଼ିଆ ଭାଷାକୁ ମାନେ ଉଚ୍ଛେଦ କରିଦେବେ, ଆମେ ଯିବା ଭୀମ ସାହେବ ପାଖକୁ। ରାଜା ବୈକୁଣ୍ଠ ଯାଇ କହିଲେ, ଆଗେ ସେନାପତି ଗଲେ ପଛ ରଜା ଯିବ ନା ଆଉ। ଆଗେ ଫକୀରମୋହନ ସେନାପତି ଆଗୁଆ ହେଲେ, ତା ପଛରେ ରାଜା ବୈକୁଣ୍ଠ ଦେ, ତା ପଛରେ ଗୌରୀଶଙ୍କର ରାୟ, ତିନି ଜଣ ପହଞ୍ଚିଲେ ଭୀମ ସାହେବ ପାଖରେ। ଫକୀରମୋହନ ସେନାପତି ଗର୍ବ ସହିତ କହିଲେ, ଭୀମ ସାହେବ, ଓଡ଼ିଆ ଭାଷାର ସ୍ୱତନ୍ତ୍ରତା ଅଛି। ଓଡ଼ିଆ ଭାଷାର ବହୁ ଦିନ ପରେ ବଙ୍ଗଳା ଭାଷା ସୃଷ୍ଟି ହେଇଛି। ଭାରତରେ ପ୍ରଥମ ସଂସ୍କୃତ ଭାଷା, ତାପରେ ଓଡ଼ିଆ ଭାଷା, ତାପରେ ବଙ୍ଗଳା ଭାଷା। ଆପଣ ଆମ ଓଡ଼ିଆ ଭାଷାକୁ ଉଚ୍ଛେଦ କରିଦେଇ ପାରିବେନି। ଓଡ଼ିଆ ଭାଷା ବଞ୍ଚିଛି ଆଉ ବଞ୍ଚିବ। ସେ ତ ବୁଝୁନି ଭୀମ ସାହେବ, ପାଖରେ ଗୋଟେ ଓଡ଼ିଆ ଲୋକ ଅଛି, ସେ ତାକୁ ବୁଝଉଛି। ଏଇଆ ସେ କହୁଛି। ଭୀମ ସାହେବ କହିଲା, ଯେ ତମ ଓଡ଼ିଆ ଭାଷା ସ୍ୱତନ୍ତ୍ରତା ଅଛି, ଓଡ଼ିଆ ଭାଷା କବିଙ୍କ ଲେଖା ଗୋଟେ ଦେଖେଇ ଦେଇପାରିବ? ଭଞ୍ଜଙ୍କ ଲେଖା ଲାବଣ୍ୟବତୀ ବହିକି ନେଇକି ଥୋଇଦେଲା। ସେତେବେଳେ ପୋଥିକି ନେଇକି ଥୋଇଦେଲା, କହିଲା, ଦେଖା ଭଞ୍ଜ କଣ ଲେଖୁଛି। ଭୀମ ସାହେବ କହୁଛି, ମୁଁ ଓଡ଼ିଆ ପଢ଼ି ଜାଣିନି, କଣ ତମ କବି ଲେଖୁଛି ମତେ ଟିକେ ଶୁଣା। ଫକୀରମୋହନ ସେନାପତି ଦମ୍ଭ ସହିତ ଛିଡ଼ା ହେଇକି ଗାଉଛନ୍ତି। ଗୋଟିଏ ପଦ ଗାଇଥିଲେ, ଯୋଉ ପଦଟା ପାଇଁ, ଯୋଉ ଭଞ୍ଜ ସାହିତ୍ୟ ପାଇଁ ଆଜି ଓଡ଼ିଆ ଭାଷା ବଞ୍ଚିଲା, ଆମ ଓଡ଼ିଆମାନଙ୍କର ଗର୍ବ ଗୌରବ ରହିଲା, ସେ ଗୋଟିଏ ପଦ ଗାଇଥିଲେ। ପଦଟା କଣ ଆପଣମାନେ ସମସ୍ତେ ଜାଣିଛନ୍ତି। ଦେଖିନ ବକାଳିକା ବକାଳିକା ମାଳିକା ଆଳିକା ଆଳିକା କାନ୍ତ ସ୍ମରି, ରକ୍ଷାକେ ମନ୍ତେ କରି କରିବା ମତ କରି, ଗତି କିଏ ମନ୍ଥ ବିଚାରି ରେ ସହଚରୀ ଭାବେ ବଞ୍ଚିଲେ ଏ କାଳକୁ, କଥା ଥିବ କାଳ କାଳକୁ। ଏକେ ତ କ୍ଷୀଣ ଦିନ ହେଲା ଦୁର୍ଦିନ ଦିନ, ନଲଭୁ ବଲ୍ଲଭ ମେଳକୁ। ଏଇ ପଦଟା ଫକୀରମୋହନ ସେନାପତି ଗାଇ ସାରି ନାହାନ୍ତି, ମୋର ସରିନି, ଭୀମ ସାହେବ ଠିଆ କରି ହାତ ମାରିଲା କଥା, ମୋ ଓଡ଼ିଆ ଭାଷା ବଞ୍ଚିଛି ଆଉ ବଞ୍ଚିବ। କଣ ବୁଝିଲା ସେ? କଣ ବୁଝିଲା ସେ? ଏ ପଦଟାକୁ ବର୍ତ୍ତମାନ ଯେଉଁମାନେ ଆମ ଓଡ଼ିଆ ଛୁଆମାନେ ଓଡ଼ିଆ ଅନର୍ସ ରଖି ପିଜି କରୁଛନ୍ତି, ତାଙ୍କୁ ଯଦି ପଚରାଯାଏ ଅର୍ଥ ବୁଝେଇ ଦିଅ, ମୁଁ ଭାବୁଛି ପ୍ରାୟ ସମସ୍ତେ ବୁଝେଇ ପାରିବେ ନାହିଁ। କାହିଁକି କଥା ମୁଁ କହୁଛି? କେନ୍ଦ୍ରାପଡ଼ା ପାଲା ଗାଉଛି ଆଜିକି 8-9 ବର୍ଷ ତଳେ, ବାଲେଶ୍ୱର ଶରଣ ମୋର ପାଲା ଚାଲିଛି। ମୁଁ ଏଇଆ କହିଦେଲି, ମୁଁ କହିଲି ଏ ଭାଷା, ଏଇ ପଦଟାକୁ ଯେଉଁମାନେ ଓଡ଼ିଆ ଅନର୍ସ ରଖି ପିଜି କରି ପ୍ରଫେସର ହେଉଛନ୍ତି, ସେମାନେ ଏ ପଦଟାକୁ ପୁରା ବୁଝେଇ ପାରିବେନି। ଗୋଟେ ପ୍ରଫେସର ଉଠିଲା, ପ୍ରାୟ 30-35 ବର୍ଷ, କହିଲା, ଆମେ ଓଡ଼ିଆ ଅନର୍ସ ରଖି ପାଠ ପଢ଼ୁଛୁ, ଆମେ ବୁଝେଇ ପାରିବୁନି? ବାବା, ମୁଁ ସେ କଥା କହିଲେ ବୁଝେଇ ପାରୁ, ସମସ୍ତେ ବୁଝେଇ ପାରିବ, ବୁଝେଇଦେବୁ ତ? କହିଲା, ହଁ ବୁଝେଇଦେବୁ। ମୁଁ ବୁଝେଇଲୁ ବାପା, ଇଏ ଶୁଣୁ। ଇଆଡ଼ୁ ଚାଲିଗଲା, କହିଲା, ଏକେ ତ କ୍ଷୀଣ ଦିନ ହେଲା ଦୁର୍ଦିନ ଦିନ, ନଲଭୁ ବଲ୍ଲଭ ମେଳକୁ। କହିଲା, କ୍ଷୀଣ ଦିନ, ଛୋଟିଆ ଦିନ, ଦୁର୍ଦିନ ଦିନ, ବର୍ଷା ଦିନ, ଏଇ ସମୟରେ ତାର ସ୍ୱାମୀ ସଙ୍ଗ ନାହିଁ। କହିଲା, ବାପା, ଆଷାଢ଼ ମାସ ଦିନଟା ସବୁଠୁ ବଡ଼ ଦିନ। ଯେତେ ବର୍ଷ ସାରା ଦିନ ଅଛି, ସବୁଠୁ ବଡ଼ ଦିନ ହେଉଛି ଆଷାଢ଼ ମାସ। ଛୋଟିଆ ଦିନ କେମିତି ହେବ ସେଟା? ତମେ କହିଲ, ଆମେ ତ ଜାଣିଛୁ ଛୋଟିଆ ଦିନ, ମୋ ନାଁ ଭୁଲ ଜାଣିଛୁ। ଆଷାଢ଼ ମାସ ଦିନଟା ସବୁଠୁ ବଡ଼ ଦିନ, କାହିଁକି କ୍ଷୀଣ ଦିନ ବୋଲି ଭଞ୍ଜ ଲେଖିଲେ? ଏକୁ ଆମେମାନେ ବୁଝିପାରୁନୁ, ଆମେମାନେ ସେ ପାଠ ପଢ଼ିକି ବୁଝେଇ ପାରୁନାହାନ୍ତି। ତାହେଲେ ସେ ଭୀମ ସାହେବ ଗୋଟେ ଇଂରେଜ ସରକାର, କ'ଣ ସେ ବୁଝିଲା ଏହାର ଅର୍ଥ? ସେଟା କିଛି ବୁଝିନି, କିଛି ବୁଝିନି, କିନ୍ତୁ ତାଳି ମାରିଦେଲା ପ୍ରଥମ ଓଡ଼ିଆ ଭାଷା ବଞ୍ଚିବ। କାହିଁକି? ଶବ୍ଦ ସଂଯୋଜନା ଓଡ଼ିଆ ଭାଷା ରହିଛି। ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି, ରକ୍ଷା କେମନ୍ତେ କରି କରିବା ମତ କରି ଗତି କି ହେମନ୍ତ ବିଚାରି, ସହଚରୀ ଭାବେ ବଞ୍ଚିଲେ ଏକାଳକୁ, କଥା ଥିବ କାଳ କାଳକୁ, ଏକେ ତ କ୍ଷୀଣ ଦିନ ହେଲା ଦୁର୍ଦିନ ଦିନ, ନ ଲଭୁ ବଲ୍ଲଭ ମେଳ। ଏଇ ଯେଉଁ ଶବ୍ଦ ସଂଯୋଜନା, ଏଇ ଶବ୍ଦ ସଂଯୋଜନା ଗୁଡ଼ାକ ଅନ୍ୟ କୌଣସି ଭାଷାରେ ହେଇପାରିବ କେବେ ସମ୍ଭବ? ଓଡ଼ିଆ ଭାଷାକୁ ଛାଡ଼ିଲେ ଅନ୍ୟ କୌଣସି ଭାଷାରେ ଶବ୍ଦ ସଂଯୋଜନା କରିପାରିବା କି ଆମେ? ହେଇପାରିବ ନାହିଁ, କେବଳ ଓଡ଼ିଆ ଭାଷା। ତେଣୁ ଏ ଓଡ଼ିଆ ଭାଷା ପ୍ରତି ଯଦି ଆମର ମମତା ରହିବନି, ଆମେ ଯଦି ଓଡ଼ିଆ ଛୁଆଙ୍କୁ ପଢ଼େଇବାନି, ଇଂରାଜୀ ମିଡ଼ିୟମ ନେଇ ପଢ଼େଇବା, ତାହେଲେ ଲାଭ କ'ଣ? ଆଉ
ଏଥର ଆମର ଜେଜେମା ମାନଙ୍କ ପାଇଁ ଏ ପ୍ରଶ୍ନଟି, ଲକ୍ଷ୍ମୀ ପୁରାଣର ରଚୟିତା କିଏ?
ବଳରାମ ଦାସ ଲେଖିଛନ୍ତି। ବଳରାମ ଦାସ ଲେଖିଛନ୍ତି।
ଯାହା ହଉ, ଅନେକ ଧନ୍ୟବାଦ। ଆମର ଜେଜେମା ଜଣଙ୍କ ଠିକ ସୁନ୍ଦର ଉତ୍ତର ଦେଇଛନ୍ତି। ତେଣୁ ତାଙ୍କୁ ଆଜି ପବିତ୍ର ଗୀତା ଜୟନ୍ତୀରେ ତାଙ୍କୁ ମଧ୍ୟ ଗୀତା ପ୍ରଦାନ କରାଯିବ। ଆମେ ସମସ୍ତେ ସେ ସ୍ୱର୍ଗ ସମ୍ବର୍ଦ୍ଧନାରେ ରହିବା।
ଜେଜେମାମାନଙ୍କ ପାଇଁ, ରାବଣ କାହାର ପୁତ୍ର ଥିଲେ?
ବିଶ୍ରବାଙ୍କ ପୁତ୍ର ଥିଲେ। ବିଶ୍ରବାଙ୍କ ପୁତ୍ର।
ଠିକ ଉତ୍ତର ଅଛି, ବିଶ୍ରବା ଋଷିଙ୍କର ପୁତ୍ର।
1, 2, 1,
1, 2, 1, 2, 3, 1, 2, 1, 2, 3। ଏ ତାଳି ମାରିବା। ଜେଜେବାପାମାନଙ୍କ ପାଇଁ ଅଛି ପ୍ରଶ୍ନ। ପାଣ୍ଡବମାନେ ଅଜ୍ଞାତବାସ ସମୟରେ କେଉଁ ରାଜ୍ୟରେ ରହୁଥିଲେ? ଜେଜେବାପାମାନଙ୍କ ପାଇଁ। ଜେଜେବାପା ହାତ ଟେକିବା। ଯିଏ ପ୍ରଶ୍ନର ଉତ୍ତର ଦେଇସାରିଛନ୍ତି, ସେଇ ମଉସାଙ୍କୁ ଆଉ ପଚରା ହବନି। ଯିଏ ଦେଇନାହାନ୍ତି ପଚରା ହବନି। ଠିକ ଉତ୍ତର ଅଛି। ସେ ମଉସା ପାଇଁ ତାଳି ମାରିବା। 1, 2, 1, 2, 3, 1, 2, 1, 2, 1, 2, 3। ବିରାଟ ରାଜ୍ୟ। ଏ ମଉସା ଠିକ ଉତ୍ତର ଦେଇଛନ୍ତି। ପ୍ରଶ୍ନଟି ଅଛି ଜେଜେମା ମାନଙ୍କ ପାଇଁ। ରାମାୟଣରେ ସୁନା ହରିଣ ହୋଇଥିବା ରାକ୍ଷସର ମାତା କିଏ? ରାମାୟଣରେ ସୁନା ହରିଣ ହୋଇଥିବା ରାକ୍ଷସର ମାତା କିଏ?
ଜେଜେ ହାତ ଟେକିଲେଣି।
ଆମ ଆଡେ ପଳେଇ ଆସିବ।
ଜେଜେମା ଶୀଘ୍ର ଶୀଘ୍ର କୁହନ୍ତୁ। ନହେଲେ ଜେଜେବାପା ପଳେଇଯିବ ପ୍ରଶ୍ନ। ସବୁ ତ ଉପହାର ନେଇଯିବେ ଜେଜେବାପା ମାନେ ଆଉ। ହଉ, ତାପରେ ଜେଜେବାପା ମାନେ କହିବା।
ସେ ହାତ ଟେକିଛନ୍ତି ଜଣେ।
ଯୋଉ ଜେଜେବାପା କହିସାରିଛନ୍ତି, ସେ ତା ପୁରସ୍କାର ନେଇସାରିଛନ୍ତି।
ହଉ, ଆମକୁ ପୁରସ୍କାର ନ ଦିଅ, ଯଦି ଆଉ କିଏ କହିବାକୁ ଚାହୁଁଛି।
ଜେଜେବାପା ଜେଜେମା କହିବେ ହାତ ଟେକନ୍ତୁ।
ମୁଁ ଭାବୁଛି ତାଙ୍କ ମାଙ୍କର ନାଁ ତାଡ଼କା।
ଠିକ ଉତ୍ତରଟି ଅଛି, ତାଡ଼କା। ତାଳି ମାରିବା।
ଆଉ ପାରୁଛନ୍ତି ଆଉ ଗୋଟେ ଜାଗାରେ ଭାତ ଡାଲି ଧରିକି ଟିକେ ପଳାନ୍ତୁ, ଆଉ ଗୋଟେ ବାଲ୍ଟି ଥିବ ଏପଟ ସରିଗଲେ।
ଥାଳି ନା।
ଭାତ।
ଭାତ।
ଏଇ ଡାଲି ଗୁମା ଡାଲି।
ଆଉ ଡାଲି ଆଉ।
ଚାଲି।
ଏଠି ଭାତ ଜାଗା ନାହିଁ।
ଏଇ।